ଆସନ୍ତା 21 ତାରିଖ ଦିନ ଗର୍ଜିବେ ଓଡ଼ିଶାର 314 ବ୍ଲକର 894 ଜଣ ଛାତ୍ରଛାତ୍ରୀ, ଯାହାଙ୍କୁ ଆମେ କହିପାରିବା ଆଦର୍ଶ ବିଦ୍ୟାଳୟ ପାଇଁ ଉତ୍ତୀର୍ଣ୍ଣ ହୋଇଥିବା ଯେଉଁ ଛାତ୍ରଛାତ୍ରୀମାନେ ନିଜର ଦାବି ପୂରଣ ପାଇଁ ରାଜଧାନୀରେ ଗର୍ଜିବେ। ସିଧାସଳଖ ମୋ ସହିତ ଉତ୍ତୀର୍ଣ୍ଣ ହୋଇଥିବା ଯେଉଁମାନେ ରହିଛନ୍ତି ଶିକ୍ଷକ ଆମେ କହିପାରିବା, ତାଙ୍କୁ ନିଯୁକ୍ତି ଦିଆଯାଇନି, କିନ୍ତୁ ଯଦି ଉତ୍ତୀର୍ଣ୍ଣ ପରେ ମଧ୍ୟ କର୍ମକ୍ଷେତ୍ରକୁ ଯିବାର ଯଦି ଆମେ କହିପାରିବା କି ସିଧାସଳଖ କଥା ନିଯୁକ୍ତି ପତ୍ର ପ୍ରଦାନ କରାଯାଇନି, ଯେଉଁଥିପାଇଁ ଗର୍ଜିବେ ପାଖାପାଖି 800ରୁ ଅଧିକ ଛାତ୍ରଛାତ୍ରୀ। ରାଜଧାନୀ ଭିତରେ ନିଜର ପ୍ରତିବାଦ କରିବେ ନିଆରା ଢଙ୍ଗରେ। ଯେଉଁ ଆମେ ଓଭିଏସ୍ର ଅସମର୍ଥତା ଉପରେ ପ୍ରଶ୍ନ ଆସୁଛି, ଶିକ୍ଷାରେ କୋଭଳି ଭାବରେ ବିପନ୍ନତା ତାପରେ ମଧ୍ୟ ଆସୁଛି, କାରଣ ଡିସେମ୍ବର ମାସ ସୁଦ୍ଧା ନିଯୁକ୍ତି ପତ୍ର ବାଣ୍ଟିବା ରହୁଛି ଆଙ୍କର ଦାବି ଏବଂ ସେଇଭଳି ଭାବରେ ଅନେକ ଥର ଅଧିକାରୀଙ୍କ ସହିତ ଆଲୋଚନା ପରେ ମଧ୍ୟ ବିଫଳ ହୋଇଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା, କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ ଯେଉଁ ପୁରା ଘଟଣା କଥା, କାହିଁକି ଚେତାବନୀ ଦିଆଯାଉଛି ରାଜଧାନୀରେ ଘେରିବେ ଛାତ୍ରଛାତ୍ରୀ?
ମୋ ନାଁ ଜ୍ୟୋତିଶଙ୍କର ପ୍ରଧାନ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ ମୁଁ ବିଲଙ୍ଗସ୍ କରୁଛି। ମୁଁ ଉତ୍ତୀର୍ଣ୍ଣ ହୋଇଥିବା ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷକ। ଗତ ଅକ୍ଟୋବର 21 9 ତାରିଖରେ ଆମର ଫଳାଫଳ ଘୋଷିତ ହୋଇଥିଲା। ସେଥିରେ 894 ଶିକ୍ଷକ ଶିକ୍ଷୟିତ୍ରୀ ସଫଳ ହୋଇଛନ୍ତି। ମାତ୍ର 2 ମାସ ବିତି ଯାଇଥିଲେ ମଧ୍ୟ ସରକାର ନିଯୁକ୍ତି ପତ୍ର ଆମକୁ ଦେଇନାହାନ୍ତି। ଆମର ଦାବି, ଡିସେମ୍ବର ମାସ ଶେଷ ସୁଦ୍ଧା ଆମକୁ ନିଯୁକ୍ତି ପତ୍ର ଯଥାଶୀଘ୍ର ପ୍ରଦାନ କରାଯାଉ। ଆମେ ବହୁତ ମାନସିକ ଚାପରେ ରହୁଛୁ ସାର୍। ଏତିକି କହିବି, ମୁଁ ଗୋଟେ ବର୍ଷ ହେଲା ଜବ୍ ଛାଡ଼ିକି ପ୍ରିପାରେସନ୍ରେ ଥିଲି। ମାତ୍ର ଜବ୍ ପାଇଲା ପରେ ବି ମୁଁ ଏବେ ବି ସେଇ ବେକାରୀ ହେଇକି ଅଛି। ଆଉ ଏସବୁ ଦିନକୁ ଦିନ ଆମର ମାନସିକ ଚିନ୍ତା ବଢ଼ାଇ ଚାଲିଛି। ୟର୍ନିଂ କେବଳ ମୁଁ ହିଁ କରୁଥିଲି ଘରେ, ବାବାଙ୍କର କଣ୍ଡିସନ୍ ଭଲ ନାହିଁ। ତ ସରକାରଙ୍କ ପାଖରେ ଏତିକି ଆମର ନିବେଦନ ରହିବ, ଆମକୁ ଯଥାଶୀଘ୍ର ନିଯୁକ୍ତି ପତ୍ର ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ପରିବାରର ମାନସିକ ଚାପ ହେଉ, ଆର୍ଥିକ ମାନଦଣ୍ଡ କଥା ଆମେ କହିବା, କେଉଁଠି ନା କେଉଁଠି ଭାବିବା ନିହାତି ଆବଶ୍ୟକ ପଡ଼ୁଛି। ମୋ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି। ଆଜ୍ଞା, ଯଦି କହିବା ପୁରା ରାଜ୍ୟରେ ଏଇଭଳି ଭାବରେ ଆପଣ ଏବେ ବେକାରୀରେ ଯିବେ ନା ନିଯୁକ୍ତିରେ ଯିବେ, କ'ଣ କହିବେ?
ସାର୍, ଅକ୍ଟୋବର 9ରୁ ରେଜଲ୍ଟ ବାହାରିଲା ପରେ ଲାଗୁଥିଲା ତ 8-10 ଦିନ ଭିତରେ ମୁଁ ଜଣେ ଶିକ୍ଷକ ହେଇଯିବି ବୋଲିକି, କିନ୍ତୁ 2 ମାସ ଉପରେ ବିତି ଯାଇଥିଲେ ମଧ୍ୟ ଓଏଭିଏସ୍ ଅଫିସ୍ ତରଫରୁ ଆମକୁ ସେଇ ଗୋଟିଏ ଆଶ୍ୱାସନା ମିଳିଛି, ଆପଣଙ୍କର ପ୍ରୋସେସ୍ ଚାଲିଛି। ମୁଁ ଉତ୍ତୀର୍ଣ୍ଣ ହେଲା ପରେ ବି କାହିଁ ଲାଗୁନି ମୁଁ ଏବେ ବି ବେକାରୀ ସମସ୍ୟାରୁ ନିଜକୁ ଦୂରେଇ ପାରିଛି ବୋଲି। ମୁଁ ଏବେ ବି ନିଜକୁ ବେକାରୀ ବୋଲି ଭାବୁଛି ଏବଂ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି କି ଆମର ଅନୁରୋଧକୁ ରକ୍ଷା କରନ୍ତୁ ଏବଂ ଆମକୁ ଯଥାଶୀଘ୍ର ଡିସେମ୍ବର ମାସ ଶେଷ ସୁଦ୍ଧା ଆମକୁ ଜଏନିଂ ଲେଟର୍ ଦେଲେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ନାଁରୁ ହଟେଇ ପାରିବୁ, ବେକାରୀରୁ ଆମେ ଗୋଟେ ସ୍ୱାବଲମ୍ବୀ ହେଇପାରିବୁ। ଶିକ୍ଷକ ଭାବରେ ଆମେ ସ୍କୁଲରେ ଜଏନ୍ କରିବୁ ଏବଂ ଆମର ଯେଉଁ ରହିଛି ଶିକ୍ଷକ ହିସାବରେ ଦେଶକୁ ଗଢ଼ିବାର ଯେଉଁ ଚିନ୍ତାଧାରା ଆମର ରହିଛି, ତାକୁ ଆମେ ଆଗକୁ ବଢ଼େଇ ନେବୁ।
ସ୍ୱପ୍ନ ଅନେକ ଥାଏ, ଭଲ ଶିକ୍ଷକ ହେବେ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବେ ଏବଂ ତାଙ୍କର ଭବିଷ୍ୟତ ଗଢ଼ିବେ, କିନ୍ତୁ ବାଧ୍ୟ ହେଉଛନ୍ତି ରାଜରାସ୍ତାରେ ବସିବେ ଏବଂ ଭୁବନେଶ୍ୱରରେ ପ୍ରତିବାଦ କରିବା ପାଇଁ। କ'ଣ ରହିଛି ସେଦିନର କାର୍ଯ୍ୟକ୍ରମ?
ଦେଖନ୍ତୁ, ମୋ ନାଁଟି ହେଲା ତୁଷାର ନାୟକ ଆଉ ମୁଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଓଏଭିଏସ୍ର। 21 ତାରିଖ ଦିନ ଆମେ ଗୋଟେ ଅର୍ଗାନାଇଜ୍ କରିଛୁ ପିସଫୁଲ୍ ପ୍ରୋଟେଷ୍ଟ ଓଏଭିଏସ୍ ହେଡ଼୍ ଅଫିସ୍ ସାମ୍ନାରେ। ଯେତିକି ବି ଆମର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ସବୁ ଯୋଗ ଦେଉଛନ୍ତି। ଆମର ଗୋଟେ ହିଁ ଦାବି କି ଆମକୁ ଯଥାଶୀଘ୍ର ଆମର ଆପଏଣ୍ଟମେଣ୍ଟ ଲେଟର୍ଟି ଆଉ ଆମର କାଉନସିଲିଂ ପ୍ରୋସେସ୍ଟି କମ୍ପ୍ଲିଟ୍ କରିବେ ଆଉ ଆମକୁ ଆମର ଯେଉଁ ସମ୍ମାନଟି ଅଛି ଟିଚର୍ ହେବାର, ସେଇଟା ଆମକୁ ପ୍ରଦାନ କରିବେ, ବାସ୍।
ଅଧା ବାଟରେ ନ ଝୁଲାନ୍ତୁ, ନିଯୁକ୍ତି ପତ୍ର ଦିଅନ୍ତୁ ଏବଂ କୋମଳମତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ହାତକୁ ନେଇଥିବା ଦାୟିତ୍ୱ ଶିକ୍ଷକତାର ନିଯୁକ୍ତି ପତ୍ର ଦିଅନ୍ତୁ ବୋଲି ରହିଛି ଦାବି। ମାନସିକ କଥା କହିପାରିବା, ଆର୍ଥିକ କଥା କହିପାରିବା, ସାଙ୍ଗସାଥୀଙ୍କର ଟାହିଟାପରା କଥା କହିବା, ସବୁ କଥା ଶୁଣିବାକୁ ମିଳୁଛି। କାରଣ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ଏବେ ସୁଦ୍ଧା ତାଙ୍କୁ ନିଯୁକ୍ତି ପତ୍ର ମିଳିନି। ସରକାରୀ ଚାକିରିର ନିଯୁକ୍ତି ପତ୍ର ଏବଂ କେବେ ପାଠ ପଢ଼େଇବେ କୋମଳମତି ପିଲାଙ୍କୁ, ତାହା ତ ସମୟ କହିବ। ତା ପୂର୍ବରୁ କିନ୍ତୁ ରାଜରାସ୍ତାରେ ନିଜର ହକ୍ ପାଇଁ ଗର୍ଜିବେ, ଯାହା ଦେଇଛନ୍ତି ଖୋଲାଖୋଲି ଚେତାବନୀ। ପୁରୀରୁ ଅରୁଣାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।